ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ନିର୍ମାଣ ହୋଇଛି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। ଏହି ଷ୍ଟାଡିୟମ ଏବେ ବିପଦମୁଖ ହୋଇପଡ଼ିଥିବା ବେଳେ ଷ୍ଟାଡିୟମର ଖେଳୁଥିବା କ୍ରୀଡ଼ାବିତ୍ମାନେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଖେଳକୁ ଯେତେ ପ୍ରାଧାନ୍ୟ ଦେବା କଥା, ତାଠାରୁ ଅଧିକ ସୁରକ୍ଷା ଉପରେ ଧ୍ୟାନ ଦେବାକୁ ପଡୁଛି। କାରଣ ଏହି ଷ୍ଟାଡିୟମ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ସାମ୍ନା ପଟରୁ ଫ୍ଲାଏ ଭାଙ୍ଗି ଓହଳି ପଡ଼ିଥିବା ବେଳେ ଭିତର ପାର୍ଶ୍ୱରେ ଲାଗିଥିବା ଲାଇଟ୍ କାଚ ଫ୍ଲାଏ ଭାଙ୍ଗି ଖସି ପଡୁଛି ଏବଂ ବର୍ଷା ଦିନରେ ପାଣି ମଧ୍ୟ ଗଳୁଛି। ତେଣୁ କ୍ରୀଡ଼ାବିତ୍ମାନେ ଖେଳକୁ ସୁରକ୍ଷିତ ମଣୁନାହାନ୍ତି। ପଞ୍ଜୀକରଣ କରିଥିବା ଆଧାରୁ ଅଧିକ ଯୁବ କ୍ରୀଡ଼ାବିତ୍ମାନେ ଷ୍ଟାଡିୟମକୁ ଡରି ଆସୁନାହାନ୍ତି। ସୂଚନା ଥାଉ କି, ବ୍ୟାସନଗର ସହରରେ ରାଜୀବ ଗାନ୍ଧୀ ଷ୍ଟାଡିୟମ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବେଳେ ଅଞ୍ଚଳରେ କ୍ରୀଡ଼ାବିତ୍ମାନଙ୍କ କ୍ରୀଡ଼ାରେ ଉନ୍ନତି ଓ ବିଭିନ୍ନ କ୍ରୀଡ଼ା ପ୍ରଶିକ୍ଷଣ ନିମନ୍ତେ ରାଜ୍ୟ ସରକାର ଓଡ଼ିଶା Mineral Bearing Area Development Corporation ଅର୍ଥାତ୍ OMBADS ଯୋଜନାରେ ଏକ ମଲ୍ଟି ପର୍ପୋଜ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ 2021-2022 ବର୍ଷ ନିମନ୍ତେ 7,73,50,201 ଟଙ୍କା ବ୍ୟୟ ଅଟକଳ ଯୋଗାଇ ଦେଇଥିଲେ। ଏହି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ 23 ଫେବୃଆରୀ 2024ରେ ଉଦ୍ଘାଟନ କରିଥିଲେ। ଏହି ନିର୍ମାଣ କାର୍ଯ୍ୟକୁ ସ୍ଥାନୀୟ ଠିକାଦାର ନିର୍ମାଣ କରିଥିଲେ। କିନ୍ତୁ ଏହି ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବାରୁ ମାତ୍ର 3 ମାସ ବ୍ୟବଧାନରେ ବହୁମୁଖୀ ଷ୍ଟାଡିୟମ କ୍ରୀଡ଼ାବିତ୍ମାନଙ୍କ ପାଇଁ ବିପଦ ଆଣିଦେଇଛି। ଯୁବ କ୍ରୀଡ଼ାବିତ୍ମାନେ ଖେଳୁଥିବା ଅବସ୍ଥାରେ ଉପରୁ ଲାଇଟ୍ କାଚ ଭାଙ୍ଗି ଖସି ପଡୁଛି। ବିଭିନ୍ନ ସ୍ଥାନରେ ବର୍ଷା ପାଣି ଗଳୁଛି ଓ ପ୍ରବେଶ ଦ୍ୱାର ପୋର୍ଟିକୋରେ ଫ୍ଲାଏ ଖସି ଓହଳି ରହିଛି। କେତେବେଳେ ଯେ କାହା ଉପରେ ଖସି ପଡ଼ିବ, କାହାର ଜୀବନ ପ୍ରତି ବିପଦ ନ ଆସିବ, କିଏ କହିପାରିବ? ଅନ୍ୟପଟେ ଷ୍ଟାଡିୟମ ଭିତରେ କୌଣସି ଏସି କିମ୍ବା ଫ୍ୟାନ୍ ଏଯାଏ ଲାଗିନଥିବାରୁ କ୍ରୀଡ଼ାବିତ୍ମାନେ ଗରମରେ ସିଝୁଛନ୍ତି। ତେବେ ଷ୍ଟାଡିୟମରେ ରକ୍ଷଣାବେକ୍ଷଣ ମଧ୍ୟ ସୁଚାରୁ ରୂପେ ହୋଇପାରୁନି, ଯାହାକୁ ନେଇ କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇପଡ଼ିଛି। ଅନ୍ୟପଟେ ଏହି କାର୍ଯ୍ୟକୁ ତୁରନ୍ତ ମରାମତି କରିବା ସହ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ନିମ୍ନମାନର କାର୍ଯ୍ୟକୁ ଯଥାଶୀଘ୍ର ତଦନ୍ତ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି।
ଝିଅ, ତମ ନାଁ କ'ଣ?
ବର୍ଷା ପ୍ରିୟଦର୍ଶିନୀ ସ୍ୱାଇଁ।
କେତେ ଦିନ ହେଲା ଷ୍ଟାଡିୟମ ଖେଳିବା ପାଇଁ ଆସୁଛ?
ମୁଁ ଏଇଠି 2 ମାସ ହେଲା ଆସୁଛି।
ଆଚ୍ଛା, କ'ଣ ଖେଳା ହଉଛି ଏଠି?
ବ୍ୟାଡ଼ମିଣ୍ଟନ ଆଉ ୱେଟ୍ ଲିଫ୍ଟ ହେଉଛି, ଆଉ ଏଇଠି ଜିମ୍ ହେଉଛି, ଆଉ ଟେନିସ୍, ଟେବୁଲ୍ ଟେନିସ୍ ହେଉଛି, ୟୋଗା।
ସବୁ ଠିକ୍ ଠାକ୍ ଚାଲିଛି ନା?
ଆଜ୍ଞା।
କିଛି ଅସୁବିଧା ଅଛି?
ଅସୁବିଧା ଆମର ଏଇଠି ଥରେ ବ୍ୟାଡ଼ମିଣ୍ଟନ ଖେଳିଲା ବେଳେ କାଚ ଭାଙ୍ଗିକି ପଡ଼ିଥିଲା, ଆମ ଉପରେ ପଡ଼ିଥାନ୍ତା। ଆମେ ଖେଳିଲା ବେଳେ କାଚ ଭାଙ୍ଗିକି ପଡ଼ିଥିଲା, ଆମ ଉପରେ ପଡ଼ିଥାନ୍ତା କାଚଟା।
ଆଉ କ'ଣ ହେଇଛି?
ଆଉ ଏଇଟା ଭାଙ୍ଗି ଯାଇଛି ବର୍ଷା ପାଣିରେ ଯେତେବେଳେ ଥିଲା।
କେତେ ଦିନ ହେଲାଣି ଭାଙ୍ଗିଲାଣି?
ହେଇଯିବ 4-5 ଦିନ ହେଇଯିବ।
ଆଚ୍ଛା, ଏଥିପାଇଁ କିଛି ଅଭିଯୋଗ କରିଛନ୍ତି ଉପର ଷ୍ଟାଫକୁ?
ନାଇଁ, କିଛି ଅଭିଯୋଗ କରିନୁ।
ଏଠି ରକ୍ଷଣାବେକ୍ଷଣ ପାଇଁ ଲୋକ ଅଛନ୍ତି ନା?
ଆଜ୍ଞା।
ପରିଚୟ ଦେଲ।
ମୋ ନାଁ ପି.ଭି. ଆଦିତ୍ୟ ରାଓ।
ଏ ଯୋଉ ଖେଳିବା ପାଇଁ ଆସୁଛ, କେତେ ବର୍ଷ ହେଲାଣି ଖେଳୁଛ ଏଠି?
ମୁଁ ଏଇ ମାସେ ଜଷ୍ଟ ହେଲା ଆସିଛି।
ମାସ ହେଲା ଖେଳୁଛନ୍ତି। ଆଉ କିଛି ଅସୁବିଧା ହେଇଛି କିଛି?
ହଁ, ଆମେ ଖେଳୁଥିଲୁ ବ୍ୟାଡ଼ମିଣ୍ଟନ, ଆମ ଉପରେ ଲାଇଟ୍ ଗଳିଗଲା, ଲାଇଟ୍ର ଫ୍ରେମ୍ଟା ଆଉ ପଡ଼ିଯାଇଥାନ୍ତା ମୁଣ୍ଡରେ, ଆଉ ଟିକେ ଟିକେରୁ ବଚିଗଲୁ।
ଆଉ କ'ଣ କ'ଣ ଭାଙ୍ଗିଛି?
ଆଉ ଆମ ଏଇ କାନ୍ଥ ମାନେ ଉପରେ ଯେଉଁ ୱାଲ୍ ଭଳିଆ ଗୋଟେ ହେଇଛି, ସେଇଠୁ ବାହାରି ଯାଇଛି ଗୋଟେ ପଟି ଫ୍ରେମ୍ଟେ ବର୍ଷା ପବନରେ, ସେଇଟା ବି କିଛି ହେଇନି। ଆଉ ଆମ ବ୍ୟାଡ଼ମିଣ୍ଟନ ହଲ୍ ସେଇଠି ପିଚୁ ପଡ଼ିଛି, ମାନେ ପିଚୁ ପଡ଼ୁନଥିଲା ଯେତେବେଳେ ବର୍ଷା ବହୁତ ହେଉଥିଲା, ପିଚୁ ପଡ଼ୁ, ଏବେ ପିଚୁ ପଡ଼ୁଛି।
କୁହ।
ବର୍ଷା ହେଲେ ବର୍ଷା ପଡ଼ୁଛି। ଆଉ ବର୍ଷା ହେଲେ ଖେଳି ହେଉନି, ପାଣି ପୁରା ଫୁଲ୍ ହେଇଯାଉଛି, ସେଇ ଓଦା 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 ହେଇଯାଉଛି, ଆମେ ପୋଛିକି କେତେ କଷ୍ଟରେ ଖେଳୁଛୁ।
ବର୍ଷା ଖେଳି ପାରୁଛ ସେଠି? କିଛି ରକ୍ଷଣାବେକ୍ଷଣ ପାଇଁ ଲୋକ ଅଛନ୍ତି, ତା ପାଇଁ କିଛି କାର୍ଯ୍ୟକାରୀ କରୁନାହାନ୍ତି?
ହଁ, କରିଛନ୍ତି, ସିଏ ବି କରିଛନ୍ତି ସବୁ।
କମ୍ପ୍ଲେନ୍ କେବେ କରିଛ?
କମ୍ପ୍ଲେନ୍ ତ କରିନୁ।
କୁହ, ତମ ନାଁ କ'ଣ?
धनुष अमरोजी। ମୁଁ।
हाँ, कितना दिन हो गया यहाँ पे खेल रहे हो?
2 ମାସ ହେଇଯିବ।
जी?
2 ମାସ।
2 मंथ हो गया ना?
हम्म।
अच्छा, कोई प्रॉब्लम है यहाँ पे?
हाँ, वो मैं वहाँ पर खेल रहा था मैं।
तुम खेल रहा था?
हाँ।
क्या हुआ?
वो साइड में मैं चल रहा था, वो ऊपर से ग्लास का फ्रेम नीचे गिर गया था, मेरे सामने गिर गया था।
कुछ हुआ किसका?
नहीं, वो पूरा गिर गया।
तो आगे जो पोर्टिको है स्टेडियम का, वो गिर रहा है, हाँ? आधा हो गया, उसके बारे में क्या कहना चाहेंगे?
उसको देखना चाहिए, ये सभी नहीं है वाला। ये जो काम हुआ है, अच्छा अच्छा तरीके से नहीं हुआ है, इसलिए टूट जा रहा है।
जब आप खेलते हैं, कोई महसूस करता है कि कोई प्रॉब्लम आएगा?
हाँ, कुछ कुछ तो हमको नहीं पता है वो क्या क्या प्रॉब्लम हो जाता है, लाइट टूट कर नीचे गिर जाता है।
खेलने में डर लगता है?
नहीं, होता है।
ये जो गिर रहा है, शीशा की गिर रहा है, पट्टी को गिर रहा है, डर लग रहा है?
हाँ, वो शीशा ऐसे गिर जाता है।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।